Welcome to Giri Educare. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଆମେ ଦେଖିବୁ ନବମ ଶ୍ରେଣୀର ଜୀବକୋଷ, ଏହାର ସଂଗଠନ, ଜୀବ ବିଜ୍ଞାନର।
ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଜୀବବିଜ୍ଞାନ, ନବମ ଶ୍ରେଣୀର ଜୀବକୋଷ, ଏହାର ସଂଗଠନ। ତ ଆସନ୍ତୁ ଦେଖିବା ଜୀବକୋଷ, ଏହାର ସଂଗଠନ କ'ଣ ଦେଇଛି। ତ ପ୍ରଥମେ ସେ ଦେଇଛି, ଜୀବକୋଷର ଆକାର, ସଂଗଠନ, କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି ହୋଇଥାଏ। ଏହା ରହସ୍ୟ ଜାଣିବା ପାଇଁ ପ୍ରଥମେ ଆସିଥିଲେ କିଏ ନା 1665 ମସିହାରେ ରବର୍ଟ ହୁକ୍। ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇକି ସେ ପରୀକ୍ଷଣ କରିଥିଲେ। 1665 ଖ୍ରୀଷ୍ଟାବ୍ଦରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ସେ କର୍କର ପତଳା ଖଣ୍ଡକୁ ନେଇକି ପରୀକ୍ଷଣ କରିଥିଲେ। ସେ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେଥିରେ ଗୋଟେ ମହୁଫେଣା ସଦୃଶ ଛୋଟ ଛୋଟ କଠୋରି ଦେଖିବାକୁ ସେ ସମର୍ଥ ହୋଇଥିଲେ। ଏହାକୁ ସେ କୋଷ ନାମରେ ନାମିତ କରିଥିଲେ। ଯେମିତି ଗୋଟେ ପିଆଜର ଏକ ପତଳା ଆବରଣ, ପିଆଜର ପତଳା ଆବରଣ କଥା ସେ କହିଛନ୍ତି। ତ ସେଥିରେ ପ୍ରାୟ ଏକ ପ୍ରକାର ଏକ ଆକୃତିର ଅନେକ କଠୋରି ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ ହୋଇଥାଏ। ପିଆଜର ପତଳା ଆବରଣ ଥିବା ସେହି ଏକ ପ୍ରକାର ଆକୃତିର କଠୋର ଗୁଡ଼ିକୁ କୋଷ କୁହାଯାଏ। ପରବର୍ତ୍ତୀ ସମୟରେ, ବହୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା। 1839 ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି, 1839 ମସିହା ପୁରକିଞ୍ଜିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା କିଏ ନା ଆଦିଜୀବକ। ତାପରେ ନେକ୍ସଟ ସେ କହୁଛି, 1839 ମସିହାରେ ସିଲଡନ୍ ଓ ସ୍ୱାନଙ୍କ ଦ୍ୱାରା କୋଷ ସିଦ୍ଧାନ୍ତ ବର୍ଣ୍ଣନା କରାଯାଇଥିଲା। ପୁଣି 1855 ମସିହାରେ ଭିର୍ଚ କହିଥିଲେ ଯେ କୋଷ ବିଭାଜନକ୍ଷମ, ନୂତନ କୋଷ ସୃଷ୍ଟି ସର୍ବଦା ଏହି ପୂର୍ବ କୋଷ ସମ୍ଭବ ହୋଇଥାଏ। ବହୁ ଗୁରୁତ୍ୱପୂର୍ଣ୍ଣ ଚାରିଟି ସର୍ଟ କ୍ୱେଶ୍ଚନ୍ ଅଛି। ତ ତାପରେ ଦେଖିବା, ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ ଆଦି ଜୀବ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଏବଂ ଉଦ୍ଭିଦ ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳ ଶୈବାଳ, ଆଦି ପ୍ରାଣୀ ଆଦି ଅଣୁଜୀବ ଗୋଟିଏ କୋଷରେ ଗଠିତ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ହୋଇଥାଏ। ଉଦ୍ଭିଦ ପ୍ରାଣୀମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ। ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ, ବହୁ କୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥାଏ। ତ ଏମିବାର ତାର ଯେଉଁ ଜୀବନ ପ୍ରକ୍ରିୟା ରହିଥାଏ, ତାର ସମସ୍ତ କ୍ରିୟା ଯଥା ଶ୍ୱାସକ୍ରିୟା, ପରିପାକ, ରେଚନ, ବୃଦ୍ଧି, ପ୍ରଜନନ ଆଦି ସମସ୍ତ ଗୋଟିଏ ପ୍ରକାର କୋଷ ଦ୍ୱାରା ସମାହିତ ହୋଇଥାଏ। ନେକ୍ସଟ ସେ କହୁଛି, ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଏହି କୋଷର ଗଠନ କାର୍ଯ୍ୟ ବିଷୟରେ ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଜାଣିଛୁ। ତାପରେ ସେ କହୁଛି, ଜୀବର ମୌଳିକ ଏକକ କୋଷ। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷ ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟା ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଛି। ଏଣୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। କୋଷକୁ ଜୀବନର ମୌଳିକ ଏକକ କୁହାଯାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ବହୁକୋଷୀ ଜୀବମାନଙ୍କ ଘଟୁଥିବା ଜୀବନ ପ୍ରକ୍ରିୟା ଗୁଡ଼ିକ ମଧ୍ୟ କେତେ ସମାନତା ପାର୍ଥକ୍ୟ ଦେଖାଯାଇଥାଏ। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦକ୍ଷତା ପାଇଁ କୋଷଗୁଡ଼ିକ ଆକାର, କାର୍ଯ୍ୟଶୈଳୀର ପରିବର୍ତ୍ତନ ଦେଖାଯାଏ। ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଯେମିତି ଆମର ହାତ, ଆଖି, ନାକ, ଏଥିରେ ସବୁ କୋଷ ରହିଛି, ତ ସେଗୁଡ଼ା ଭିନ୍ନ ଭିନ୍ନ ଆକାର ହୋଇଥାନ୍ତି। ଉଦାହରଣ ସ୍ୱରୂପ ସେ କହିଲା, ମାଂସପେଶୀ କୋଷ, ସ୍ନାୟୁ କୋଷ ଅନୁଧ୍ୟାନ କଲେ ଜଣାଯାଏ ଯେ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା, ସ୍ନାୟୁବିକ ଆବେଗ ସଞ୍ଚରଣ କରିବା କାର୍ଯ୍ୟ ନିୟୋଜିତ ହୋଇଥିବାରୁ ସେଟା ଆକାର କାର୍ଯ୍ୟ ଦ୍ୱାରା ପାର୍ଥକ୍ୟ ଥାଏ। ଅର୍ଥାତ୍ ବହୁକୋଷୀ ଶରୀର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମାଧାନ କରିଥାନ୍ତି। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟା ଏକକୋଷୀ ଜୀବଟି ତାର ସେଇ ଏକ କୋଷ ଦ୍ୱାରା ସମାହିତ କରିଥାଏ। ବାସ୍ତବରେ କାର୍ଯ୍ୟ ବିଭାଜନ ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ପରିଲକ୍ଷିତ କରାଯାଏ, କାରଣ ପ୍ରତ୍ୟେକ କୋଷ ଭିତରେ ଆବରଣ କୋଷ ଝିଲ୍ଲୀ ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ ଆକୃତିର କୋଷ ଅଙ୍ଗିକା ରହିଥାଏ। କୋଷ ଭିତରେ ଏହି କୋଷ ଗୁଡ଼ିକ ସଂଖ୍ୟା, ଆକାର, କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟି ଅଲଗା, କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ।
ଯେପରିକି ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ହୋଇଥାଏ। ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ହେଉଛୁ। ତାପରେ ସେ କହିଲା ରାଇବୋଜମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ଏକକଟି କୋଷ ନାମରେ ପରିଚିତ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର ବା ଜୀବନର ସମସ୍ତ ପ୍ରକ୍ରିୟାକୁ କୁହାଯାଏ। ତାପରେ ସେ କହୁଛି, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ନ୍ୟସ୍ତୀୟ କୋଷ ଆଉ ଗୋଟେ ହେଲା ସୁନ୍ୟସ୍ତୀୟ କୋଷ। ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା। ପ୍ରାକ୍ ନ୍ୟସ୍ତୀୟ କୋଷ କାହାଠାରେ ଦେଖାଯାଉଛି? ବ୍ୟାକ୍ଟେରିଆ, ନୀଳ ଶୈବାଳ ଆଦିରେ ଦେଖାଯାଉଥିଲା ବେଳେ ଏକକୋଷୀ ଆଦି ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀଠାରେ ସୁନ୍ୟସ୍ତୀୟ କୋଷ ଦେଖାଯାଏ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟ ଅନେକ ପାର୍ଥକ୍ୟ ରହିଥାଏ। ପ୍ରତ୍ୟେକ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ ନ୍ୟସ୍ତୀୟ କୋଷର ସୃଷ୍ଟି ହୋଇ ସୁନ୍ୟସ୍ତୀୟ କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟେ ସୁନ୍ୟସ୍ତୀୟ କୋଷ ଅଣୁବୀକ୍ଷଣରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟ ତିନିଟି ଅଂଶ ଲକ୍ଷ୍ୟ କରିପାରିବା: କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟିକୁ ଆମେ ଜାଣିପାରିବା। କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟିକୁ ଆମେ ଜାଣିପାରିବୁ। ଏହାପରେ ଆମେ ଦେଖିବୁ ଉଦ୍ଭିଦ କୋଷର ଚିତ୍ର। ଉଦ୍ଭିଦ କୋଷ ଚିତ୍ରରେ ସେ ଦେଖନ୍ତୁ ଦେଇଛି ଯେ ବିଭିନ୍ନ ଅଙ୍ଗିକା, ବହୁତ ଇମ୍ପୋର୍ଟାଣ୍ଟ ଚିତ୍ରଟେ। କୋଷ ଭିତ୍ତି ରହିଛି, କୋଷ ଝିଲ୍ଲି ରହିଛି, କୋଷ ଏଠି କୋଷ ଝିଲ୍ଲି ସେ କହୁଛି ରହିଛି ଏଇଟା। ତ ଗଲଗି ବଡି, ତାପରେ ଭ୍ୟାକ୍ୟୁଅଲ ଯେଟା କହୁଛି ସେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଇଟା ରହିଛି, ରାଇବୋଜୋମ୍, ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ। ଇଏ ହେଉଛି ପ୍ରାଣୀ କୋଷର ଚିତ୍ର। ତ ପ୍ରାଣୀ କୋଷର ସେ ଦେଇଛି କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, Golgi body, vacuole ସବୁ ରହିଛି। ତ ଦୁଇଟି ଚିତ୍ର ଭଲ ଭାବେ ପ୍ରାକ୍ଟିସ୍ କରିନେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପରବର୍ତ୍ତୀ ନୋଟିଫିକେସନ୍ ମାଧ୍ୟମରେ ଜଲ୍ଦି ଭିଡ଼ିଓ ଆସିଲେ ଜାଣିପାରିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ ଆଲୋଚନା କରିବା।